ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ଆପଣ ଜବ୍ କାର୍ଡ଼ ଦ୍ୱାରା କାମ କରିଛନ୍ତି, ଆପଣ କେଉଁ ବର୍ଷ କେତେ କାମ କରିଛନ୍ତି, କେତେ ଟଙ୍କା ଇନକମ୍ କରିଛନ୍ତି ଆଉ କେଉଁ କେଉଁ କାମ କରିଛନ୍ତି, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ କେମିତି ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଭିଡ଼ିଓ କହିବି। କାହିଁକି ନା ଆପଣମାନେ ଜାଣିଥିବେ, ଜବ୍ କାର୍ଡ଼ ନେଇକି ଗାଁ ଗଣ୍ଡାରେ ବହୁତ ଫ୍ରଡ଼୍ ହେଇଥାଏ। ଆପଣଙ୍କ ଜବ୍ କାର୍ଡ଼ ଦ୍ୱାରା ବହୁତ ଟଙ୍କା ଉଠାଇଥାଏ, ଯାହାକୁ ଆପଣ ଜାଣିପାରନ୍ତି ନାହିଁ। ଆପଣ କେଉଁ କାମ କରିଛନ୍ତି, କେଉଁ କାମ କରିନାହାନ୍ତି, ଆପଣ କେଉଁ ବର୍ଷ କେତେ କାମ କରିଥିଲେ, କେତେ ଟଙ୍କା ଇନକମ୍ କରିଥିଲେ, ତା ମଧ୍ୟ ଆପଣ ଜାଣିପାରନ୍ତି ନାହିଁ। କିନ୍ତୁ ଆପଣ ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଆପଣ କେଉଁ ବର୍ଷ କେତେ କାମ କରିଛନ୍ତି, କେତେ ଟଙ୍କା ଇନକମ୍ କରିଛନ୍ତି ଆଉ କି କି କାମ କରୁଛନ୍ତି, ସବୁ କିଛି ଡିଟେଲ୍ସ ଚେକ୍ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଚେକ୍ କରିବେ, ସବୁ କିଛି ଡିଟେଲ୍ସ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ କ୍ଲବ୍ସକୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ନିଜ ମୋବାଇଲ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରି ଆପଣ ଗୁଗଲରେ ସର୍ଚ୍ଚ କରିବେ, MGNREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍ ଆସିପାରିବେ। ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖି ଆସିଯାଉଛି ଜବ୍ କାର୍ଡ଼। ଆପଣ ଦେଖିବେ ନ୍ୟୁ ଜବ୍ କାର୍ଡ଼, ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ଷ୍ଟେଟ୍, ଆମ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେବା। ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଏଠି ଆପଣ ସବୁ ରାଜ୍ୟ ନାଁ ଆସିଯାଉଛି, କିନ୍ତୁ ଆମେ ଓଡ଼ିଶା ସିଲେକ୍ଟ କରିନେବା। ଆପଣ ଓଡ଼ିଶାରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯିବ ରିପୋର୍ଟ। ଏଠି ଆପଣ ଷ୍ଟେଟ୍ ଆସିଯିବ। ଏଠି ଆପଣଙ୍କର ଫାଇନାନ୍ସିଆଲ ଇୟର, ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ 2021ର ସିଲେକ୍ଟ କରିନେବେ। ଠିକ୍ ଅଛି। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ନେକ୍ସଟ ଅଛି ବ୍ଲକ୍। ଆପଣ ବ୍ଲକ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ଦେଲା ପରେ ନେକ୍ସଟ ପଞ୍ଚାୟତ। ଆପଣ ପଞ୍ଚାୟତ ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିନେଉଛି। ପଞ୍ଚାୟତ ଦେଲା ପରେ ନେକ୍ସଟ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ଜବ୍ କାର୍ଡ଼ ପାଇଛନ୍ତି, ସମସ୍ତ ଲିଷ୍ଟ ଶୋ କରିବ। ଏଠି ଆପଣ ଦେଖିପାରୁଥିବେ, ସମସ୍ତ ଲିଷ୍ଟ ଆସିଯାଇଛି। ଏଠି ଆପଣ ଜବ୍ କାର୍ଡ଼ ନମ୍ବର ଆସୁଛି, ନେମ୍ ଆସୁଛି। ଏଠି ଆପଣ ନେମ୍କୁ ସର୍ଚ୍ଚ କରିନେବେ। ଆପଣଙ୍କ ନେମ୍ ଯାହା ହେଇଥିବ, ଆପଣ ଜବ୍ କାର୍ଡ଼ ନମ୍ବର କ୍ଲିକ୍ କରିବେ। ମୁଁ ଗୋଟେ ନମ୍ବର କ୍ଲିକ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଜବ୍ କାର୍ଡ଼ ନମ୍ବର କ୍ଲିକ୍ କରିବେ। ନେକ୍ସଟ ଆପଣ ଜବ୍ କାର୍ଡ଼ ଡିଟେଲ୍ସ ଶୋ କରିବ। ଏଠି ନେମ୍ ଆସିଯିବ, ଏଠି ଆପଣ ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କ village, panchayat, block, district details show କରିବ। ଆଉ ଆପଣ ଜବ୍ କାର୍ଡ଼ କେଉଁମାନେ ଅଛନ୍ତି, ତାଙ୍କ ଲିଷ୍ଟ ଶୋ କରିବ। ଆପଣ ଦେଖିପାରୁଥିବେ, ଜବ୍ କାର୍ଡ଼ 2 ଜଣ ଆଡ଼୍ ଅଛନ୍ତି, 2 ଜଣ ନାଁ ଶୋ କରୁଛି। ତଳେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଶୋ କରିବ। ତା ସହିତ ଆପଣ କେଉଁ କେଉଁ କାମ କରିଛନ୍ତି, ତା ମଧ୍ୟ ଆପଣ ଶୋ କରିବ। ଆପଣ ଦେଖିପାରୁଥିବେ, ୱାର୍କ ନେମ୍ ଅଛି, ଆପଣ ଏଇ କାମ କରିଛନ୍ତି ଆଉ କେଉଁ ଡେଟ୍ରେ କରିଛନ୍ତି, ଆପଣ ଡିଟେଲ୍ସ ଶୋ କରିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଆସିଯାଉଛି total amount of work done। ଆପଣ କେତେ ଜଣ କାମ କରୁଛନ୍ତି ଡିଟେଲ୍ସ ଶୋ କରିବ ଆଉ କେତେ ଟଙ୍କା ପାଇଛନ୍ତି ମଧ୍ୟ ଶୋ କରିବ। ଆପଣ ତାପରେ କ୍ଲିକ୍ କରିବେ, ଆସିଯାଉଛି ଆପଣ କେତେ ଜଣ କାମ କରୁଛନ୍ତି ଆଉ କେତେ ଟଙ୍କା ଇନକମ୍ କରୁଛନ୍ତି, ଏଠି ଡିଟେଲ୍ସ ଶୋ କରିବ। ନେକ୍ସଟ ଆପଣ ଏଠି ଯେଉଁ ଶୋ କରୁଛି ଆପଣ ଆମାଉଣ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଶୋ କରିବ। ଏଠି ଆପଣଙ୍କ ନେମ୍ ଆସିଯିବ, ଏଠି ଆପଣ କାଷ୍ଟ, ଏଠି ଭିଲେଜ୍, ଏଠି ଆପଣ କେତେ ଦିନ କାମ କରିଛନ୍ତି, ଏଠି ଆପଣ ଦିନର ମଜୁରୀ, ଏଠି ଆପଣ ଟୋଟାଲ୍ ଆମାଉଣ୍ଟ, ଏଠି ଆପଣ ହେଉଛି ଟୋଟାଲ୍ କ୍ୟାସ୍ ଅଫ୍ ପେମେଣ୍ଟ, ଏଠି ଆପଣ ପୋଷ୍ଟ ଅଫିସ୍ ବା ବ୍ୟାଙ୍କ ନେମ୍ ଆସିଯିବ, ଏଠି ଆପଣ ପୋଷ୍ଟ ଅଫିସ୍ ବା ବ୍ରାଞ୍ଚ ନେମ୍ ଆସିଯିବ, ଏଠି ଆପଣ IPS code, ଏଠି ଆପଣ ୱେଜ୍ ଲିଷ୍ଟ ନମ୍ବର, ଏଠି ଆପଣ ଷ୍ଟାଟସ୍, ଆପଣ କ୍ରେଡ଼ିଟ୍ କେଉଁ ଡେଟ୍ରେ ହେଇଛି ଡେଟ୍ ମଧ୍ୟ ଦେଖିପାରୁଥିବେ। ଆପଣ ଏଇ ଡେଟ୍ରେ ଏତେ ଦିନ କାମ କରି ଆପଣ ଏତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି, ଡିଟେଲ୍ସ ଚେକ୍ ଜାଣିପାରିବେ। ତା ସହିତ ଏଠି ଆପଣଙ୍କ କ୍ୟାସ୍ ଆସିଯାଉଛି, ଏଠି ଆପଣ ଆଭରେଜ୍ ପର୍ ଲେବର ଆସିଯାଉଛି ଏତିକି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଆପଣ ଜବ୍ କାର୍ଡ଼ କେଉଁ କାମ କରିଛନ୍ତି, କେତେ ପଇସା ଇନକମ୍ କରିଛନ୍ତି ଆଉ କେଉଁ କେଉଁ କାମ କରିଛନ୍ତି, ଡିଟେଲ୍ସ ଚେକ୍ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.